ଗତକାଲି ପୁରୀ ଜିଲ୍ଲା କଣାସ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର 8 ଦଫା ଦାବି ନେଇ ଆନ୍ଦୋଳନକୁ ବାହାରିଥିଲେ। ସେମାନେ କଣାସ ମହନ୍ତ ବନମାଳୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ବାହାରି କଣାସ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କର 8 ଦଫା ଦାବିକୁ କଣାସ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ସାର୍, ଆଜି ଆପଣ ଯେଉଁ ପଦଯାତ୍ରା କରିଥିଲେ, ଆଜି ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ଉଦ୍ଦେଶ୍ୟ ଥିଲା ମିଳିତ ସମନ୍ୱୟ ସମିତି ଶିକ୍ଷା ଏବଂ ଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ ନେଇକି ଆମେ ଆଜି ଏକ ରାଲି କରିଥିଲୁ ଏବଂ ବିଓ ମହୋଦୟଙ୍କୁ ପ୍ରସ୍ତାବ ଦେଲୁ ଯେ ସୃଷ୍ଟି ହୋଇଥିବା ସେଭେନ୍ଥ ପେ ମୋଡାଲିଟିଜଟା ଗୋଟେ ତ୍ରୁଟିପୂର୍ଣ୍ଣ ମୋଡାଲିଟିଜ ଥିଲା। ତାକୁ ଆମେ ସଂଶୋଧନ କରିବା ପାଇଁ ବାରମ୍ବାର ଚିଫ୍ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ସଚିବ ଏବଂ ଅର୍ଥ ବିଭାଗ ସଚିବଙ୍କୁ ସମସ୍ତ ଦାବି ଦେବା ସତ୍ତ୍ୱେ ମଧ୍ୟ ଆଜିକା ପର୍ଯ୍ୟନ୍ତ ମୋଡାଲିଟିଜ ବାହାରିଲାନି କି ସେ ସଂକ୍ରାନ୍ତରେ କ୍ୟାବିନେଟ୍ କଲେ ନାହିଁ। ତେଣୁ ତା ବିରୁଦ୍ଧରେ ଆମେ ସରକାରଙ୍କୁ ସମୟ ଦେଇଥିଲୁ ଡିସେମ୍ବର 30 ତାରିଖ ଏବଂ ଡିସେମ୍ବର 30 ତାରିଖ ଭିତରେ ନ ହେବା ପର୍ଯ୍ୟନ୍ତ ଆମେ ପୁଣି 1, 2, 3 ଆମେ ବ୍ଲକ ୱାଇଜ୍ ଆମେ ଶିକ୍ଷା ଏବଂ ଶିକ୍ଷା କର୍ମଚାରୀଙ୍କୁ ନେଇକି ଆମେ ଆନ୍ଦୋଳନ କରିଛୁ ଏବଂ ଆଜି କେବଳ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି କିଛି ନ କଲେ 7 ତାରିଖ ଦିନ ଆମେ ଜିଲ୍ଲା ୱାଇଜ୍ ଏବଂ କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ। ଯଦି 15 ତାରିଖ ପର୍ଯ୍ୟନ୍ତ ନ ହୁଏ, ଆମେ 16 ତାରିଖ ପର୍ଯ୍ୟନ୍ତ ଦୁର୍ବାର ଆନ୍ଦୋଳନ କରିବୁ। ଆମ ଏଇ ଶିକ୍ଷକ ଏବଂ ଶିକ୍ଷା ସମିତି କି ସମସ୍ତ କର୍ମଚାରୀଙ୍କୁ ନେଇକି ଆମର ଯଦି ଏଇ ମୋଡାଲିଟିସଟା ବାହାରକୁ ନ କରାଯାଏ, ତେବେ ଆମେ ଆଗକୁ ଦୁର୍ବାର ଆନ୍ଦୋଳନ କରିବୁ ଏବଂ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଯଥାଶୀଘ୍ର ଏ ଦାବି ପୂରଣ କରି ଆମକୁ ମୋଡାଲିଟିଟା ତୁରନ୍ତ ପ୍ରଦାନ କରନ୍ତୁ।
ମୁଁ ସୂର୍ଯ୍ୟନାରାୟଣ ନାୟକ, ABO Kanas block, ABO cum BRC ଭାବରେ କାର୍ଯ୍ୟ କରୁଛି।
ସାର୍, ଗୋଟେ ସଂକ୍ଷେପରେ ଆପଣ କୁହନ୍ତୁ।
ଏହି ଦାବିପତ୍ରରେ ସେମାନେ ସେଭେନ୍ଥ ପେ ପ୍ରଦାନ ଏବଂ ଟିଚରମାନଙ୍କର ଯେଉଁ ବ୍ଲକ ଗ୍ରାଣ୍ଟ ଅଛି ତାକୁ ଉଚ୍ଛେଦ, ଚାକିରିରେ ପେନସନ୍ ପ୍ରଦାନ ଏବଂ ଚାକିରିର ସର୍ତ୍ତାବଳୀ ଏବଂ ଚାକିରି 60ରୁ 62 ବର୍ଷ ପର୍ଯ୍ୟନ୍ତ କରିବା ପାଇଁ ସେମାନେ ଦାବିପତ୍ର ପ୍ରଦାନ କରିଥିଲେ।
ସତ୍ୟବାଦୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।